Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ କୋବିରେ ଗୋଟେ ନୂଆ ରେସିପି ତିଆରି କରି ଦେଖେଇବି। ଆଗରୁ ବି ମୁଁ ବନ୍ଧାକୋବିରେ ଗୋଟେ ରେସିପି ତିଆରି କରିଥିଲି, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତ ସେଥିପାଇଁ ମୁଁ ଚାହିଁଲି ଯେ ଆଉ ଥରେ ଏଇ ବନ୍ଧାକୋବିରେ ଗୋଟେ ନୂଆ ରେସିପି ତିଆରି କରି ଆପଣମାନଙ୍କ ସାଥିରେ ସେୟାର କରିବାକୁ। ତ ଏଇ ବନ୍ଧାକୋବିରେ ଯେଉଁ ରେସିପିଟି ଆଜି ମୁଁ ତିଆରି କରିବି, ସେଟା ବିଲକୁଲ ନୂଆ। ଏଇ ରେସିପିଟି ଆଗରୁ ଆପଣମାନେ କେବେ ବି ଟ୍ରାଏ କରିନଥିବେ। ତ ଗୋଟେ ଥର ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସବସ୍କ୍ରାଇବ୍ ବି କରିନେବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବନ୍ଧାକୋବି ନେଇଛି। ବନ୍ଧାକୋବିର ଯେଉଁ ଉପରେ ଯେଉଁ ପତ୍ର ଥାଏ, ସେ ପତ୍ରକୁ ଆମେ କାଢ଼ି ନେବା। ତିନି ଚାରିଟା ପତ୍ର କାଢ଼ି ନେବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପତ୍ର କାଢ଼ି ନେଇଛି। ଫାର୍ଷ୍ଟ ପତ୍ରଟି କାଢ଼ିବେନି, ଯେଉଁଟାକି ଅସନା ହେଇଥାଏ। ସେକେଣ୍ଡ, ଥାର୍ଡ଼ ପତ୍ର ଏମିତି କାଢ଼ି ନେବେ। ତ ଏଠି ଦେଖନ୍ତୁ, ପାଖାପାଖି ଚାରିଟି ପତ୍ର ମୁଁ କାଢ଼ି ନେଇଛି। ଆଉ ଗୋଟେ ଗିନା ସାହାଯ୍ୟରେ ଏଠି ଦେଖନ୍ତୁ, ତାକୁ ମୁଁ କାଟି ନେଉଛି। ଏମିତି ଗିନା ସାହାଯ୍ୟରେ ଚିହ୍ନ ଦେଇଦେବେ ଆଉ ତାପରେ ତାକୁ କାଟି ନେବେ। ଯଦି ଆପଣଙ୍କ ଗିନାରେ ଇଏ ପୁରା ବିଲକୁଲ ବଢ଼ିଆ ସେ କଟିଯାଉଛି, ତାହେଲେ ବହୁତ ଭଲ କଥା। ତ ଏଠି ଦେଖନ୍ତୁ, ମୁଁ ଗିନା ସାହାଯ୍ୟରେ ତାକୁ ଭଲସେ କାଟି ନେଇଛି। ଏମିତି ଚାରି ପାଞ୍ଚଟା କାଟି ନେବେ। ତ ଏଇଠି ଦେଖନ୍ତୁ, ମୁଁ କାଟି ନେଇଛି ଆଉ ସାଇଡ଼୍ରେ ଯେଉଁଟାକ ବଳିଥିଲା ତାକୁ ବି ରଖିଛି। ସେ ସାଇଡ଼୍ରେ ଯାହା ଅଛି ତାକୁ ଆମେ ପୁରା ଛୋଟ ଛୋଟ କରି କାଟି ନେବା। ଆଉ ଆମେ ଯାହାକୁ ଗୋଲ ଗୋଲ କରି କାଟିଛେ, ତାକୁ ଗରମ ପାଣିରେ ଟିକେ ପକାଇ ନେବା, ଯାହାଦ୍ୱାରା ଟିକେ ସଫ୍ଟ ହେଇଯିବ ଆଉ ଏ ପତ୍ର ବିଲକୁଲ ବି ଫାଟିବନି। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଗରମ ପାଣିରେ ପକାଇ ନେଇଛି। ମାତ୍ର 1ରୁ 2 ମିନିଟ୍ରେ ପକାଇ ନେବେ ଆଉ ତାପରେ ତାକୁ କାଢ଼ି ନେବେ। ତ ଏଇଠି ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ସେ ସଫ୍ଟ ହେଇଗଲାଣି। ତ ଏମିତି ଆମକୁ କରିବାର ଅଛି। ତ ଏଇଠି ଦେଖନ୍ତୁ, ଫୋଲ୍ଡ କଲେ ବି ଆଉ ଫାଟୁନି। ତ ଏବେ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଯେଉଁ ସାଇଡ଼୍ରେ ଯେଉଁ ପତାକୁ ବି ରଖିଥିଲି, ତାକୁ ମୁଁ କ'ଣ କଲି, ଏମିତି କାଟି ନେଇଛି ଆଉ ତାପରେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ସବୁଗୁଡ଼ିକ ଏମିତି ଦେଇସାରିଲା ପରେ ସେଥିରେ ଆମେ ଆଡ଼୍ କରିବା ଗୋଟେ କପ୍ ଦହି। ଦହି ଦେଇସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇ ୟାକୁ ଆମେ ବଢ଼ିଆ ସେ ବ୍ଲେଣ୍ଡିଂ କରି ନେଇ ଆସିବା। ତ ଏଇ ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ବ୍ଲେଣ୍ଡିଂ କରି ନେଇଛି। ଏବେ ଆକୁ ଆମେ ଗୋଟେ ବଡ଼ ବାଉଲକୁ କାଢ଼ି ନେବା ଆଉ ତାପରେ ସେଥିରେ ଆଡ଼୍ କରିବା ସୁଜି। ତ ଏଇଠି ମୁଁ ଗୋଟେ କପ୍ ସୁଜି ନେଇଛି ଆଉ ଏଇ କପ୍ଟି 200 ଗ୍ରାମର ଅଛି। 200 ଗ୍ରାମର ସୁଜି ଏଇଠି ମୁଁ ୟୁଜ୍ କରିଛି। ଆପଣ କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ସୁଜିକୁ ଭଲସେ ମିଶାଇ ସାରିଲା ପରେ ସେଥିରେ ଆମେ ପାଣି ଦେବା। ଯେଉଁ ବ୍ଲେଣ୍ଡିଂ ଜାର୍ରେ ମୁଁ ବ୍ଲେଣ୍ଡିଂ କରିଥିଲି, ସେଇଥିରେ ପାଣି ଦେଇ ଏଇଥିରେ ଦେଇଦେଲି, ଯାହାଦ୍ୱାରା କିଛି ବି ୱେଷ୍ଟ ହେବନି। ତ ଏଇଠି ଦେଖନ୍ତୁ, ଭଲସେ ମିଶାଇ ସାରିଲା ପରେ ଆକୁ ଆମେ ଗୋଟେ ସାଇଡ଼୍ରେ ବି ରଖିନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ାଇରେ 2ରୁ 3 ଚାମଚ ତେଲ ପକାଇ ନେଲି। ତେଲ ଟିକେ ଗରମ ହେଲେ ସେଥିରେ ହାଫ୍ ଚାମଚ ଜିରା, କଞ୍ଚା ଲଙ୍କା ଆଉ ରସୁଣ ଦେଇଦେବା। ତା ସହିତ ପିଆଜ ଦେଇଦେବା। ଏସବୁକୁ ହାଲକା ଟିକେ ଭାଜି ନେବା, ବେଶୀ ନାହିଁ, ବାସ୍ ଖାଲି ହାଲକା ଭାଜିବାର ଅଛି, ପିଆଜକୁ ଟିକେ ସଫ୍ଟ କରିବାର ଅଛି। ତ ଏଠି ଦେଖନ୍ତୁ, ପିଆଜ ଦେଇସାରିଲା ପରେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବେ। ପିଆଜ ଭଲସେ ଭାଜି ହେଲା ପରେ ସେଥିରେ ଆମେ ଭେଜିଟେବୁଲ୍ ଆଡ଼୍ କରିବା। ଭେଜିଟେବୁଲ୍ ଏଠି ଦେଖନ୍ତୁ, ମୁଁ ନେଇଛି ସ୍ପ୍ରିଙ୍ଗ ଅନିଅନ୍, ବିନ୍ସ, କୋବି, ମଟର, ଟମାଟର। ଏସବୁ ଦେଇସାରିଲା ପରେ ଆମେ ଭଲସେ ଆକୁ ମିଶାଇ ନେବା। ଆଉ ଛଡ଼ା ଯଦି ଆପଣମାନଙ୍କୁ ଅଲଗା କିଛି ଭେଜିଟେବୁଲ୍ ପସନ୍ଦ ଅଛି, ଯେମିତିକି ଗାଜର, କ୍ୟାପ୍ସିକମ୍, ତାକୁ ବି ଆପଣ ଏଥିରେ ଆଡ଼୍ କରିପାରିବେ। ଭଲସେ ଏସବୁକୁ ମିଶି ସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ ଲୁଣ ଦେଇଦେଉଛି। ଲୁଣକୁ ମିଶି ସାରିଲା ପରେ ସେଥିରେ ଆମେ କିଛି ଗୁଣ୍ଡ ମସଲା ଦେବା, ଯେଉଁଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ତା ସହିତ ଚାଟ୍ ମସଲା ଗୋଟେ ଚାମଚ। ଯଦି ଆପଣଙ୍କମାନଙ୍କ ପାଖରେ ଚାଟ୍ ମସଲା ନାହିଁ, ତାହେଲେ ଆପଣ ଚାହିଁଲେ ଲେମ୍ବୁର ରସ ବି ଦେଇପାରିବେ। ତାପରେ ଏଠି ମୁଁ ଧନିଆ ପତ୍ର ଦେଇଦେଇଛି ଆଉ ତାପରେ ଏଠି ଦେଖନ୍ତୁ, ଦେଉଛି ପନିର। ପନିରକୁ ମୁଁ ଏମିତି ଟିକେ ଗ୍ରେଟ୍ କରି ନେଇଛି। ଆପଣମାନେ ଚାହିଁଲେ ପନିରକୁ ଛୋଟ ଛୋଟ କରି କାଟିକିନା ବି ୟୁଜ୍ କରିପାରିବେ। ପନିର ଯଦି ଆପଣମାନଙ୍କ ପାଖରେ ନାହିଁ, ତା ବିନା ବି ଆପଣମାନେ ଏଇ ରେସିପିକୁ ବନେଇ ପାରିବେ। ତ ଏଇ ଦେଖନ୍ତୁ, ଏ ବଢ଼ିଆ ସେ ରେଡ଼ି ହେଇଗଲାଣି। ତ ଏବେ ଆକୁ ଆମେ ଗୋଟେ ସାଇଡ଼୍ରେ ଥଣ୍ଡା ହେବାକୁ ରଖିନେବା ଆଉ ସେଇ ସମୟରେ ଚାଲନ୍ତୁ ଚେକ୍ କରିନେବା ଆମ ବ୍ୟାଟରଟି କିପରି ଅଛି। ତ ଏଇ ଦେଖନ୍ତୁ, କେତେ ବଢ଼ିଆ ସେ ଫର୍ମାଟ୍ ହେଇଯାଇଛି। ଏମିତି ହିଁ ହେବା ଦରକାର। ତ ଏବେ ଆକୁ ଆମେ ଆଉ ଟିକେ ଭଲସେ ମିଶାଇ ନେବା ଆଉ ତାପରେ ସେଥିରେ ଆଡ଼୍ କରିବା ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର। ଭୃସଙ୍ଗ ପତ୍ର, ଧନିଆ ପତ୍ରକୁ ମୁଁ ବହୁତ ଛୋଟ ଛୋଟ କରି କାଟି ନେଇଛି। ଏମିତି କାଟି ନେବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ଆପଣ ବଢ଼ିଆ ସେ ମିଶାଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ମିଶାଇ ନେଇଛି। ଏବେ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇ ଦେଖନ୍ତୁ, ମୁଁ ଦୁଇଟି ଗିନା ନେଇଛି, ଯାହାକୁ କି ଭଲସେ ତେଲରେ ଗ୍ରୀସ୍ କରିନେବା। ତେଲରେ ଗ୍ରୀସ୍ କରିସାରିଲା ପରେ ସେଥିରେ ଆମେ କୋବି ପତ୍ର ଦେବା। ଆଉ ଯେହେତୁ କୋବି ପତ୍ରକୁ ଆମେ ବଏଲ୍ କରିଥିଲେ, ତ ସେଥିପାଇଁ ଇଏ ବଢ଼ିଆ ସେ ସେଟ୍ ହେଇଯାଉଛି ଆଉ କେତେ ସଫ୍ଟ ବି ଅଛି। କୋବି ପତ୍ର ଦେଇସାରିଲା ପରେ ସେଥିରେ ଆମେ ଷ୍ଟଫିଂ ଦେବା, ଯେଉଁ ଷ୍ଟଫିଂକୁ ଆମେ ତିଆରି କରିଥିଲେ। ଷ୍ଟଫିଂ ଦେଇସାରିଲା ପରେ ସେଥିରେ ଆମେ ବ୍ୟାଟର ଦେବା। କିନ୍ତୁ ବ୍ୟାଟର ଦେବା ପୂର୍ବରୁ ସେଇ ବ୍ୟାଟରରେ ଆପଣ ଇନୋ କି ବେକିଂ ସୋଡ଼ା ଦେବେ ଆଉ ତାପରେ ତାକୁ ସେଇଥିରେ ଦେବେ। ତ ଏଇଠି ମୁଁ ଗୋଟେ ଚାମଚ ବେକିଂ ସୋଡ଼ା ଦେଇ ୟାକୁ ଭଲସେ ମିଶାଇ ନେଇଛି ଆଉ ତାପରେ ଏଥିରେ ଦେଇଦେଉଛି।
ତ ଯେତେବେଳେ ଆପଣ ବ୍ୟାଟର୍ ଦେବେ ତ ଗିନାକୁ ଫୁଲ୍ କରିବେନି, ଟିକେ ଖାଲି ରଖିବେ, କାରଣ ଇଏ ସୁଜି ଅଛି, ଯାହା ବି ହେଲେ ଟିକେ ଫୁଲିବ। ତ ସେଥିପାଇଁ ଆପଣମାନେ ଗିନାକୁ ଫୁଲ୍ କରିକିନା ବ୍ୟାଟର୍ ଦେବେନି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁ ଗିନାରେ ବ୍ୟାଟର୍କୁ ଦେଇସାରିଲିଣି। ଆଉ ସବୁଗୁଡ଼ିକ ଦେଇସାରିଲା ପରେ ଲାଷ୍ଟରେ ଆମେ ସେଥିରେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଦେଇଦେବା, ଯାହାଦ୍ୱାରା ଟିକେ ଦେଖିବାକୁ ଭଲ ଲାଗିବ। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣମାନଙ୍କୁ ଯଦି ପସନ୍ଦ ଅଛି ତ କରିବେ, ନହେଲେ ଆ ବିନା ବି ଆକୁ ତିଆରି କରିପାରିବେ। ଏବେ କ'ଣ କରିବା ନା, ଆକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା ଆଉ ଚାଲନ୍ତୁ ଯିବା ଆକୁ ଷ୍ଟିମ୍ କରିବାକୁ। ତ ଷ୍ଟିମ୍ କରିବା ପାଇଁ ଦେଖନ୍ତୁ, ଗୋଟେ କଢ଼ାଇରେ ମୁଁ ପାଣି ନେଇଛି ଆଉ ତା ଉପରେ ଏମିତି ଗୋଟେ ପ୍ଲେଟ୍ ରଖିନେଲି ଆଉ ସେଇ ପ୍ଲେଟ୍ ଉପରେ ଆଉ ଗୋଟେ ବଡ଼ ପ୍ଲେଟ୍ ରଖିନେଲି। ତା ଉପରେ ଏଇ ଗିନାକୁ ରଖିକି ଆମେ ଆରାମସେ ଆକୁ ଷ୍ଟିମ୍ କରିପାରିବା। ଯଦି ଆପଣ ଏହି ପ୍ରୋସେସ୍ରେ ବି ତିଆରି କରିପାରୁନାହାନ୍ତି କି ଆପଣମାନଙ୍କ ପାଖରେ ଏମିତିକା ଗିନା ନାହିଁ, ତାହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଉ ଗୋଟେ ବି ପ୍ରୋସେସ୍ ଦେଖେଇବି, ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ତ କଭର୍ କରିକି 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 7 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲି ଯାଇଛି। ମୁଁ ଆପଣମାନଙ୍କୁ ଫାଷ୍ଟରୁ କହୁଥିଲି, ଗିନା ଫୁଲ୍ କରିକି ବ୍ୟାଟର୍ ବିଲକୁଲ ବି ଦେବେନି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ କୁକ୍ ବି ହେଇଗଲାଣି। ତ ଏବେ ଆକୁ ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଯାଇ ଆକୁ ଆପଣ କାଢ଼ିବେ। ତ ଆକୁ ଆମେ ଥଣ୍ଡା ହେବାକୁ ଛାଡ଼ିବା ଆଉ ସେଇ ସମୟରେ ଚାଲନ୍ତୁ ଦେଖିନେବା ଆଉ ଗୋଟେ ଉପାୟରେ ଆପଣମାନେ ଏହି ରେସିପିଟି କେମିତି ତିଆରି କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଇଟଲିର ଛାଞ୍ଚ ନେଇଛି। ଏଇଟା ତ ସମସ୍ତଙ୍କ ଘରେ ବହୁତ ହି ସହଜରେ ମିଳିଯିବ। ଛାଞ୍ଚରେ କ'ଣ କରିବେ ନା, ପ୍ରଥମେ ତେଲ ଲଗାଇ ନେବେ। ତେଲ ଲଗାଇ ସାରିଲା ପରେ ସେଥିରେ ପତ୍ର ଦେବେ। ଯେମିତି ଆମେ ଗିନାରେ ପ୍ରୋସେସ୍ କରୁଥିଲେ, ସେଇ ପ୍ରୋସେସ୍ ଏଇଠି କରିନେବେ ଆଉ ତାପରେ ଷ୍ଟଫିନ୍, ତାପରେ ବ୍ୟାଟର୍ ଦେଇ ୟାକୁ ସେଟ୍ କରିନେବେ। ଆଉ ଆପଣମାନେ ଯଦି ଭାବୁଥିବେ ବିନା ପତ୍ରରେ ୟାକୁ କିପରି ତିଆରି କରିବେ, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଠି ଆମର ବଢ଼ିଆ ସେ ସେଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା ବିନା ପତ୍ରରେ ୟାକୁ ଆପଣ କିପରି ତିଆରି କରିବେ। ତ ବିନା ପତ୍ରରେ ପ୍ରଥମେ ଆପଣ ଏଥିରେ ଦେଖନ୍ତୁ ବ୍ୟାଟର୍ ଦେଇଦେବେ, ଗୋଟେ ଗୋଟେ ଚାମଚ ବ୍ୟାଟର୍ ଦେବେ। ସବୁଗୁଡ଼ିକ ଦେଇସାରିଲା ପରେ ସେଥିରେ ଆପଣ ଷ୍ଟଫିନ୍ ଦେଇଦେବେ ଆଉ ଷ୍ଟଫିନ୍କୁ ପୁରା ମଝିରେ ଦେବେ। ଆଉ ଷ୍ଟଫିନ୍ ଦେଇସାରିଲା ପରେ ସେଥିରେ ପୁଣି ଆଉ ଟିକେ ଭଲସେ ବ୍ୟାଟର୍ ଦେଇ ସେଟ୍ କରିନେବେ। ଏଇଟା ବି ବହୁତ ଇଜି ପ୍ରୋସେସ୍। ଏଇ ତିନିଟା ପ୍ରୋସେସ୍ରୁ ଯେଉଁଟାକି ଆପଣଙ୍କୁ ସହଜ ଲାଗିବ, ଆପଣ ସେଇ ପ୍ରୋସେସ୍କୁ ଫଲୋ କରି ରେସିପିକୁ ତିଆରି କରିପାରିବେ। ଆଉ ଆପଣମାନେ ଭାବୁଥିବେ ଆର ଟେଷ୍ଟରେ କିଛି ଫରକ ଆସିବ କି ନାହିଁ, ସେମିତି ବିଲକୁଲ ବି ନୁହଁ। ସବୁଗୁଡ଼ିକ ଟେଷ୍ଟ ପୁରା ସମାନ ଆସିବ। ଆପଣମାନେ ଗୋଟେ ଥର ତିଆରି କରି ଦେଖନ୍ତୁ। ତ ଏସବୁକୁ ଦେଇସାରିଲା ପରେ ଆକୁ କଭର୍ କରିକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। ଆଉ ସେଇ ସମୟ ଚାଲନ୍ତୁ ଚେକ୍ କରିନେବା ଆମ ଗିନାରେ ଯେଉଁ ବନେଇଥିଲେ ସେ ଥଣ୍ଡା ହେଲା ନା ନାହିଁ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଥଣ୍ଡା ହେଇଗଲାଣି। ପ୍ରଥମେ ଛୁରୀ ସାହାଯ୍ୟରେ ଏମିତି କଟ୍ ଲଗାଇ ନେବେ ଆଉ ତାପରେ ତାକୁ ଏମିତି ସେ ଗିନାରୁ ବାହାର କରିନେବେ। ଆଉ ଏଇଥିରେ ଆମେ ଯେଉଁ ବନ୍ଧାକୋବି ପତ୍ର ଦେଇଥିଲେ, ସେଇଟା ବି କେତେ ବଢ଼ିଆ ସେ ସେଟ୍ ହେଇଯାଇଛି। ଏଇଟା ବିଲକୁଲ ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ବନ୍ଧାକୋବି ପତ୍ର ଏମିତି ପସନ୍ଦ ନାହିଁ, ତ ଆପଣ ଆ ବିନା ବି ବନେଇ ପାରିବେ, କିନ୍ତୁ ଇଏ ଟିକେ ୟୁନିକ୍ ଦେଖାଯିବ ଆଉ ଖାଇବାକୁ ବି ଭଲ ଲାଗିବ। ତ ନିଶ୍ଚୟ ଏମିତି ବନାନ୍ତୁ। ତ ଏଇଠି ଦେଖନ୍ତୁ, ଆକୁ କାଟି ନେଉଛି ଆଉ ଭିତରୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସଫ୍ଟ ବି ହେଇଛି ଇଏ। ତ ନିଶ୍ଚୟ ଆପଣଙ୍କ ଘରେ ୟାକୁ ତିଆରି କରନ୍ତୁ। ବହୁତ ହି ସହଜ ରେସିପି ଆଉ ଖାଇବାକୁ ତ ବହୁତ ହି ଭଲ ଲାଗିଥାଏ। ତ ୟାକୁ ତ ଆମେ ବନେଇ ନେଲେ ଗିନାରେ। ଏବେ ଚାଲନ୍ତୁ ଦେଖିନେବା ଆମେ ଯେଉଁ ଇଟଲିର ଛାଞ୍ଚରେ ବନେଇଥିଲେ, ତ ସେଇଟା ବି ବହୁତ ହି ବଢ଼ିଆ ସେ ସଫ୍ଟ ହେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ କ'ଣ କରିବା ନା, ମୁଁ ଆକୁ କାଟିକିନା ବି ଆପଣମାନଙ୍କୁ ଦେଖାଉଛି। ଯେଉଁଟାକି ଆମେ ପତ୍ର ଦେଇକି ଫାଷ୍ଟ ବନେଇଥିଲେ ସେଇଟା ଦେଖନ୍ତୁ, ଆଉ ତାପରେ ଯେଉଁଟାକି ବିନା ପତ୍ରରେ ବନେଇଥିଲେ ସେଇଟା ବି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ ବିନା ପତ୍ର ବାଲା, ତ ଦେଖିପାରୁଛନ୍ତି ନା କେତେ ୟୁନିକ୍ ଦେଖାହେଉଛି। ତ ନିଶ୍ଚୟ ଏଇ ରେସିପିକୁ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲିବେନି। ଆଉ ଆଗରୁ ବି ମୋ ଚ୍ୟାନେଲରେ ବନ୍ଧାକୋବିର ଗୋଟେ ରେସିପି ଅପଲୋଡ଼ ଅଛି, ଯାହାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାର ଲିଙ୍କ୍ ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ, ସେଇଠି କ୍ଲିକ୍ କରି ଭିଡ଼ିଓକୁ ଦେଖିପାରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।